ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାକଡ଼ରେ ରେଲୱେ ଷ୍ଟେସନ ପାଖରେ ମଦ ଦୋକାନ ସ୍ଥାନାନ୍ତର କରିବାକୁ ଦାବି କରି ସ୍ଥାନୀୟ ବାସିନ୍ଦା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଗୋଟେ ସମ୍ବେଦନଶୀଳ ଜାଗା ରେଲୱେ ଷ୍ଟେସନ, ସେନ ଶିବ ମନ୍ଦିର ଅଛେ, ସେନ ଶିକ୍ଷା ଅନୁଷ୍ଠାନ ଅଛେ, ସେନ ପ୍ରାଇଭେଟ ଚିକିତ୍ସାଳୟ ଅଛେ। ସେନ୍ତା ଗୋଟେ ସମ୍ବେଦନଶୀଳ ଜାଗାରେ କେନ୍ ପରିସ୍ଥିତିରେ ସେ ଏତେ ଗୁଡ଼ିଏ ଲାଇସେନ୍ସ ଦେଇଛନ୍, ସେଟା ବଲାଙ୍ଗୀର ଜିଲ୍ଲାର ପାଇଁ ଦୁର୍ଭାଗ୍ୟଜନକ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏନ୍ଏଚ୍ର 500 ମିଟର ଭିତରେ ମଦ ଦୋକାନ ଖୋଲିପାରିବ ନାହିଁ। କିଛି ମାସ ବନ୍ଦ ରହିଥିଲା ମଦ ଦୋକାନ, କିନ୍ତୁ ଏବେ ପୁଣି ଥରେ ମଦ ଦୋକାନ ଖୋଲିବାରେ ଲାଗିଛି। ମଦ ଦୋକାନ ବନ୍ଦ କରିବା ଦାବିରେ ଆଜି ଶହ ଶହ ମହିଳା ବଲାଙ୍ଗୀର ନାଗରିକ କମିଟି, ବିଶ୍ୱ ହିନ୍ଦୁ ପରିଷଦ ଓ ବିଙ୍ଗ ହ୍ୟୁମ୍ୟାନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ମଦ ଦୋକାନ ବନ୍ଦ କରିବା ପାଇଁ ଏକ ଦାବିପତ୍ର ଦେଇଥିଲେ।
ଅତ୍ୟଧିକ ବିଶୃଙ୍ଖଳା ଦେଖାଯାଉଛି। ଆହୁରି ବରଂ ଆମର ଯୁବକ ଯୁବତୀମାନେ ସମସ୍ତେ ତାତି ଉଠିଛନ୍ତି। ଆକୁ ଯଦି କିଛି ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ।
ଲୋକଙ୍କ ଦାବିକୁ ଆଖି ଆଗରେ ରଖି 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ।
ସୁପ୍ରିମକୋର୍ଟର ଆଦେଶ ଅନୁଯାୟୀ କିଛି ଦିନ ହେଲା ବଲାଙ୍ଗୀର ରେଲୱେ ଷ୍ଟେସନରେ ମଦ ଦୋକାନ ଗୁଡ଼ିକ ବନ୍ଦ ଥିଲା, କିନ୍ତୁ ଆଜି ସେଇ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ତୁହାକୁ ତୁହା ମଦ ଦୋକାନ। ସ୍ଥାନୀୟ ଲୋକ ଆତଙ୍କିତ। ଏହାକୁ ବିରୋଧ କରି ଆଜି ଶହ ଶହ ମହିଳା ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କ୍ରମେ ସେମାନେ ଏହି ଆନ୍ଦୋଳନରୁ ଓହରିଥିଲେ। ବଲାଙ୍ଗୀରରୁ Pranay Gartia, bureau news, live Odisha.